ଅତୁଲ୍ୟ ମଧୁରମ ପଣ୍ଡିତ ପ୍ରିୟ ମଣ୍ଡଳୀ। ଜଗନ୍ନାଥ ସାକୋଷ ମୁରଳୀ କଳକୁଳିତ ଆତ୍ମାନୋର୍ଧ୍ୱରୂପं ଶ୍ରୀ ବିଶ୍ୱାସିतं ଚରାଚରम्। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପ୍ରିୟ ସଜ୍ଜନ ମଣ୍ଡଳୀ, ଅତ୍ର ମୌଜା ଭଦ୍ରମଣ୍ଡଳୀ, ବିଦ୍ୱାନ ବନ୍ଧୁଗଣ, ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଅତ୍ର ପଡ଼ାର ସମସ୍ତ ଶିକ୍ଷିତ ଭଦ୍ରବ୍ୟକ୍ତି, ବର୍ଷିୟାନ ସମସ୍ତ ଦେବତୁଲ୍ୟ ପିତୃତୁଲ୍ୟ ବ୍ୟକ୍ତିବିଶେଷ, ସମସ୍ତ ମାତୃମଣ୍ଡଳୀ, ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ, ଆମର ଯଜ୍ଞ କମିଟିର ସମସ୍ତ ସଦସ୍ୟ, ବିଭିନ୍ନ ଗ୍ରାମରୁ ଆସିଥିବା ଦର୍ଶକ ଦର୍ଶିକା ବନ୍ଧୁଗଣ, ତତ୍ସମେତ ବିଷ୍ଣୁପ୍ରେମୀ, ରାମପ୍ରେମୀ, କୃଷ୍ଣପ୍ରେମୀ, ଚୈତନ୍ୟପ୍ରେମୀ, ଗୌରାଙ୍ଗପ୍ରେମୀ ବନ୍ଧୁଗଣ ଏବଂ ଉପସ୍ଥିତ ଥିବା ଆମର ସମସ୍ତ ମା ଭଉଣୀ, ତତ୍ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଜି ଏହି ମଞ୍ଚରେ ଯେଉଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଦୁଇ ଦଳ, ବୈଠକ କୀର୍ତ୍ତନ ଦଳ, ଗୋଟାଏ ଦଳ ହେଲେ ଆମର ରୂପାପାଲି ଏବଂ ତାଙ୍କର ପ୍ରତିପକ୍ଷ ହେଉଛନ୍ତି ମହୁଲି। ଏ ଦୁଇ ଦଳ ଭିତରେ ବାଦୀ ବୈଠକ କୀର୍ତ୍ତନ ଅନୁଷ୍ଠିତ ହେବା ପାଇଁ ଯାଉଛି। ବହୁ ଦୂର ଦୂରାନ୍ତରୁ ଦର୍ଶକ ଦର୍ଶିକାମାନେ ଆସିଛନ୍ତି। ବହୁତ ଉଦ୍ବେଗ ଉତ୍କଣ୍ଠା ରହିଛି ଯେ କୀର୍ତ୍ତନ ଦେଖିବେ, ଉପଭୋଗ କରିବେ। ତେଣୁ ଆପଣମାନଙ୍କୁ ମୁଁ ଆଜି ଏହି ମଞ୍ଚରୁ ସ୍ୱାଗତ କରୁଛି ଯେ ବର୍ତ୍ତମାନ ଆପଣମାନେ କୀର୍ତ୍ତନ ଆରମ୍ଭ କରନ୍ତୁ।
ଧନ୍ୟବାଦ ସାର୍। ତ ଗୋଟେ ଯେହେତୁ ଆମର ଗୁଡ଼ି ପ୍ରୋଗ୍ରାମଟା ହଉଛି, ଗୋଟେ ଜୟଗାନ ଦେଇକିନା ପ୍ରୋଗ୍ରାମ ଷ୍ଟାର୍ଟ କର୍ମା। ଆଉ ଗୋଟେ ଅନୁରୋଧ କରିବି ଯେ ଦାଦା ଭାଇ ଭାଇ ଭଉଣୀ ଆସନ୍, ଆମର ଶ୍ରଦ୍ଧାଞ୍ଜଳି ସଭାର ଷ୍ଟେଜ ଅଛି, ଆପଣମାନେ ସେଠି ବି ବସିପାରିବେ, ସେଟା ବି ମା ଭଉଣୀ ବସିପାରିବେ ଆପଣମାନେ। ତ ଗୋଟେ ଜୟଗାନ ଦେମା। बोलो श्री चैतन्य ठाकुर की बोलो श्री चैतन्य ठाकुर की बोलो श्री।
ଜୟ। ଜୟ।